ପ୍ରଖ୍ୟାତ ଲେଖିକା ଗୀତା ମେହେଟ୍ଟାଙ୍କ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ଆମେରିକାରୁ ଆସି ପହଞ୍ଚିବେ ପୁତ୍ର ଆଦିତ୍ୟ। ଆସନ୍ତାକାଲି ନୂଆଦିଲ୍ଲୀରେ ହେବ ଶେଷକୃତ୍ୟ। ପ୍ରବାଦ ପୁରୁଷ ବିଜୁବାବୁଙ୍କ କନ୍ୟାଙ୍କ ଦେହାନ୍ତରେ ବିଭିନ୍ନ ମହଲରେ ଶୋକ। ପାନ ଓ କିଆଫୁଲ ଚାଷୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପ୍ରକ୍ରିୟାକରଣ ୟୁନିଟ୍ ପାଇଁ ମିଳିବ ସହାୟତା। 5ଟି ସଚିବଙ୍କ ପୁରୀ ଓ ଗଞ୍ଜାମ ଗସ୍ତ ବେଳେ ମିଳିଥିଲା ଅଭିଯୋଗର ସମାଧାନ। ପାନପତ୍ର ବ୍ୟବସାୟରେ ଜିଏସ୍ଟି ଲାଗୁ ସମ୍ପର୍କରେ ଜିଏସ୍ଟି କମିଶନରଙ୍କଠାରୁ ମଗାଯିବ ସ୍ପଷ୍ଟୀକରଣ। ଖୋଲୁଛି ସମ୍ବାଦ ଇଷ୍ଟର୍ଣ୍ଣ ମିଡିଆ ଜାଲିଆତି। ପୂର୍ବତନ କର୍ମଚାରୀଙ୍କ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ମାମଲା ରୁଜୁ। ସମ୍ବାଦର ମୁଖ୍ୟ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ମାନବ ସମ୍ବଳ ବିଭାଗ ମୁଖ୍ୟ ଅଭିଯୁକ୍ତ। ଜେରା କରିବ ଅର୍ଥନୈତିକ ଅପରାଧ ଶାଖା। ଶୋଷଣ, ନିର୍ଯାତନା ଓ ବ୍ୟାଙ୍କ ଘୋଟାଲା ନେଇ ହୋଇଛି ସଙ୍ଗୀନ ଅଭିଯୋଗ। ଜେଡି ଷ୍ଟେଟ୍ର Z1 ପ୍ରକଳ୍ପରେ ସାଂଘାତିକ ତ୍ରୁଟି ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ବେଆଇନ କାରନାମା। ଘର ମାଲିକଙ୍କ ବିନା ସମ୍ମତିରେ ବାରମ୍ବାର ପରିବର୍ତ୍ତନ ହୋଇଥିଲା ପ୍ଲାନ୍। ସବୁଠି ଜେଡି ଷ୍ଟେଟ୍ର ଦାଦାଗିରି। ଅଧିକାର ପାଇବାକୁ ସଂଘର୍ଷ କରୁଛନ୍ତି 440 ଘର ମାଲିକ। ଅର୍ଥବଳ, ବାହୁବଳ ସାଙ୍ଗକୁ ମିଡିଆ ପାୱାର ଦେଖାଇ କରୁଛନ୍ତି ହଇରାଣ। ଇଓଡବ୍ଲ୍ୟୁରେ ହାଜର ପରେ ନ୍ୟାୟ ମିଳିବା ଆଶା। ରିମାଣ୍ଡରେ ଆସିବ ଠକ ସର୍ଦ୍ଦାର ସଚିଦାନନ୍ଦ ଭୋଇ। ଚାକିରି ନାଁରେ ଠକେଇ ଅଭିଯୋଗରେ ଗିରଫ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରାଜ୍ୟ ବାହାରୁ ରହିଛି 10 କୋଟି ଠକେଇ ଅଭିଯୋଗ। ଟ୍ରାଞ୍ଜାକ୍ସନ ସମ୍ପର୍କରେ ସୂଚନା ପାଇ ବ୍ୟାଙ୍କକୁ ଯିବ ଚିଠି। ବିପିସିଏଲ୍ରେ ହେରଫେର ନେଇ ପୂର୍ବରୁ ହୋଇଥିଲା ଗିରଫ। ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ରେ ଭାରତ ଶ୍ରୀଲଙ୍କା କଡ଼ା ଟକ୍କର। ଆରମ୍ଭରୁ ଘରୋଇ ଦଳକୁ ଧକ୍କା। 3 ଓଭରରେ 3ଟି ୱିକେଟ୍ର ପତନ। କୁଶଲ ପରେରାଙ୍କୁ ଆଉଟ୍ କଲେ ବୁମରା। ନିଶଙ୍କଙ୍କ ୱିକେଟ୍ ନେଲେ ମହମ୍ମଦ ସିରାଜ। ଜାରି ରହିଛି ବ୍ୟାଟିଂ।